ବିଜେପିରେ ଯୋଗଦେବା ପରେ ଓଡ଼ିଶାରେ ପହଞ୍ଚିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଅପରାଜିତାଙ୍କୁ ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଲୋକଙ୍କ ସହ ଓ ଲୋକଙ୍କ ବିକାଶ ପାଇଁ କାମ କରିବି ବୋଲି ଭୁବନେଶ୍ୱରରେ ପହଞ୍ଚିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଅପରାଜିତା। ସେହିପରି ବିଜେପିର ନୀତି ଆଦର୍ଶ ତାଙ୍କୁ ଅନୁପ୍ରାଣିତ କରିଛି ବୋଲି ସେ କହିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ଚର୍ଚ୍ଚାର ଆବଶ୍ୟକତା ନାହିଁ, ବରଂ ଦଳର ନିର୍ଦ୍ଦେଶ ଅନୁସାରେ କାମ କରିବି ବୋଲି କହିଛନ୍ତି ଅପରାଜିତା। ଗତ 27 ତାରିଖରେ ବିଜେପିରେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ। ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିଲେ। ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ ଏବଂ ଦଳର ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଏଥିରେ ଉପସ୍ଥିତ ଥିଲେ।
ସୁଶାସନ ପାଇଁ ରାଜନୀତି କରିବାକୁ ଆସିଛି। ସ୍ୱଚ୍ଛ ରାଜନୀତି କରିବି, ପାରଦର୍ଶୀ ରାଜନୀତି କରିବି ଆଉ ସକାରାତ୍ମକ ରାଜନୀତି କରିବି। ସମସ୍ତଙ୍କ ସାଙ୍ଗରେ ଚାଲିବି। ଗୋଟେ ସାମାନ୍ୟ କର୍ମୀ, ଭାରତୀୟ ଜନତା ପାର୍ଟିର ଜଣେ ସାମାନ୍ୟ କର୍ମୀ ହିସାବରେ ବହୁତ ବିନମ୍ରତା ସହିତ ସମସ୍ତଙ୍କ ସାଙ୍ଗରେ ହାତ ମିଳେଇକି ମୁଁ କାମ କରିବାକୁ ଚାହୁଁଛି। ଗୋଟିଏ ଲକ୍ଷ୍ୟ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ଗହଣରେ ଓଡ଼ିଶା ରାଜ୍ୟକୁ ଭାରତ ଦେଶର ଗୋଟେ ଅତ୍ୟନ୍ତ ପ୍ରଗତିଶୀଳ ଓ ଅଗ୍ରଣୀ ରାଜ୍ୟରେ ପରିଣତ କରିବୁ ଆମେ ସମସ୍ତେ ମିଶିକି। ମୁଁ ସକାରାତ୍ମକ ଆଲୋଚନା କରିବାକୁ ଆଜି ଚାହୁଁଛି ଆଉ ଆଗାମୀ ଦିନରେ ଆମେ ଏ ବିଷୟରେ ଆଲୋଚନା କରିବୁ। ପ୍ରତିଯୋଗିତା କାହା ସାଙ୍ଗରେ ମୋର ନାହିଁ। ମୁଁ ସବୁବେଳେ ନିଜ ସାଙ୍ଗରେ ପ୍ରତିଯୋଗିତା କରିଆସିଛି। ସବୁଦିନ ନିଜକୁ ମୁଁ ଚ୍ୟାଲେଞ୍ଜ କରେ ଯୋ ଗତକାଲି ଯୋଉ ଯେମିତି ଥିଲି, ମୁଁ ଆହୁରି ଭଲ ହେଇଛି କି ନାହିଁ ଆଜି। ସମସ୍ତଙ୍କ ପ୍ରତି ମୋର ଶ୍ରଦ୍ଧା ଓ ସମ୍ମାନ।